ଗଞ୍ଜାମ ଜିଲ୍ଲାର ସମ୍ଭାବ୍ୟ ବାତ୍ୟା ଆଶଙ୍କା ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆସନ୍ତା 10 ତାରିଖ ଏବଂ 11 ତାରିଖରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ପ୍ରଭାବିତ ଆଶଙ୍କା କରିଛି ଜିଲ୍ଲା ପ୍ରଶାସନ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳର ସମ୍ବେଦନଶୀଳ ଗ୍ରାମଗୁଡ଼ିକ ଚିହ୍ନଟ କରି ଚାଳ ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଗଞ୍ଜାମ, ଖଲିକୋଟ, ଚିକିଟି, ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚି ପ୍ରଭାବିତ ଲୋକଙ୍କୁ ଚିହ୍ନଟ କରାଯିବ। ସେମାନଙ୍କୁ ସ୍ଥାନୀୟ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବାକୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଏହା ସହିତ ଧୀବରମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଗୋପାଳପୁର ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହିତ ଲୋକଙ୍କ ସମ୍ପର୍କରେ ରହିବାକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସମସ୍ତ ବ୍ଲକର ବିଡିଓ, ତହସିଲଦାର, ସ୍ଥାନୀୟ କର୍ମଚାରୀ, ଓଡିଆର୍ଏଫ୍ ଟିମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଜନସାଧାରଣଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଜିଲ୍ଲା ପ୍ରଶାସନ। ବାତ୍ୟାକୁ ନେଇ ବ୍ରହ୍ମପୁର ବିଏମ୍ସି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଉପସ୍ଥିତ ଥିଲେ।
ଆମେ ଇନଫର୍ମେସନ୍ ପାଉଛୁ, ତ ଆକର୍ଡିଂଲି ଆମେ ଗ୍ରାଉଣ୍ଡ ଲେଭେଲ ଷ୍ଟାଫ୍, ଆମର ସବୁ ଅଫିସର, ଆମର ବିଡ଼ିଓ, ଆମର ତହସିଲଦାର, ସବ୍ କଲେକ୍ଟର ଆଣ୍ଡ ଓଡ଼ିଆର ଟିମ୍, ଏ ସବୁକୁ ଆମେ ଆକର୍ଡିଂଲି ତାଙ୍କୁ ଇନଫର୍ମେସନ୍ ଦିଆହେଇଛି, ସଚେତନ ରହିବା ପାଇଁ ଜଣାଇଛି। और ମେ ବି ଏ ସିଷ୍ଟମ୍ ଏବେ ଟିକେ ପାୱାରଫୁଲ୍ ହେବା ପାଇଁ ଆରମ୍ଭ ହେଇଛି, ତ ଆକର୍ଡିଂଲି କାଲି ଅଧିକ ସିଷ୍ଟମ୍ ପାୱାରଫୁଲ୍ ରହିବାର ଚାନ୍ସେସ୍ ଅଛି। ତ ସେଇ ହିସାବରେ ଆମେ 10 ତାରିଖ और 11 ତାରିଖ ଉପରେ ବହୁତ ନଜର ରଖିବେ, ପ୍ରପର ପ୍ରିକସନ୍ ନେବେ। ଆଣ୍ଡ ଯେଉଁ ଭଲନରେବଲ୍ ଏରିଆ ଅଛି, ମେନଲି ଯେଉଁ କୋଷ୍ଟାଲ ବ୍ଲକ୍ ଅଛି, ଚିକିଟି, ରେଙ୍ଗାଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ତ ଏଇଠି ଆମେ ଅଧିକ ଧ୍ୟାନ ଦେବେ। ଯେମିତି ଯେଉଁ ଚାଳ ଘରରେ ଅଛି और ପବନ ଯୋଗୁଁ ଯାହାର କ୍ଷତି ହେବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ସିଫ୍ଟ କରିବେ। ଆକର୍ଡିଂଲି ଆଜି ଆମେ ଭଲନେବଲ୍ ସାଇଟ୍ ଆଇଡେଣ୍ଟିଫାଇ କରିବୁ। ବାଇ ଇଭିନିଂ ସୁଦ୍ଧା କେଉଁଠି କେଉଁଠି ତାଙ୍କୁ ରଖିବା ପଡ଼ିବ କାଲି ପାଇଁ, ଏ ବି ଆମେ ଡିସାଇଡ୍ କରିବୁ। ଆଉ ଯେଉଁଠି ରଖିବେ ସେଠି ମେଡ଼ିକାଲ ଫ୍ୟାସିଲିଟିଜ୍ ଆଣ୍ଡ ଖାଇବାର ବ୍ୟବସ୍ଥା ଆମେ କରିବେ। ଫିସରମାନଙ୍କୁ ମନା କରାଯାଇଛି କି ସି ରଫ୍ ରହିବ, ଏ 2-3 ଦିନ ସି ରଫ୍ ରହିବ, ତ କିଏ ଯିବ ନାହିଁ, ଆକର୍ଡିଂଲି ତାଙ୍କୁ ଜଣାଇଛି।